ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ କେମିତି ନିଜ ୟୁଟ୍ୟୁବ୍ ଚ୍ୟାନେଲକୁ ମୋବାଇଲ୍ ନମ୍ବର ସହିତ ଭେରିଫାଏ କରିବେ। ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ଆପଣଙ୍କ ମୋବାଇଲରେ ଥିବା ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ଯିବେ। ତ କ୍ରୋମ୍ ବ୍ରାଉଜରକୁ ଗଲା ପରେ ସେଥିରେ ଆପଣ youtube.comକୁ ଯାଇ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲର ଜିମେଲ୍ ଆଇଡ଼ିକୁ ସାଇନ୍ ଇନ୍ କରିବେ। ସାଇନ୍ ଇନ୍ କଲା ପରେ ଆପଣଙ୍କ ଏଠି ରାଇଟ୍ ସାଇଡ଼୍ର ଉପରେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲର ଲୋଗୋଟି ଶୋ କରୁଥିବ, ସେ ଲୋଗୋ ଉପରେ କ୍ଲିକ୍ କରିବେ। ତ ଲୋଗୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଆପଣ ଆଉ ଥରେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲର ଲୋଗୋ ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଆପଣଙ୍କ ଏଠି ୟୁଟ୍ୟୁବ୍ ଷ୍ଟୁଡ଼ିଓର ଗୋଟିଏ ଅପସନ୍ ଶୋ କରୁଥିବ। ତ ଆପଣ ସେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ତ ପ୍ରଥମେ ଆପଣଙ୍କ ରାଇଟ୍ ସାଇଡ଼୍ ଉପରେ ଗୋଟିଏ ଥ୍ରୀ ଡଟ୍ ରହିଛି, ତ ଆପଣ ତାରି ଉପରେ କ୍ଲିକ୍ କରି ଡେସ୍କଟପ୍ ସାଇଟ୍କୁ ଇନେବଲ୍ କରିଦେବେ। ତ ଏଠି ଦେଖିପାରୁଥିବେ, ମୋର ଅଲରେଡ଼ି ଡେସ୍କଟପ୍ ସାଇଟ୍ ଇନେବଲ୍ ଅଛି। ତ ଯଦି ଆପଣଙ୍କର ନଥିବ, ତ ଆପଣ ଏଠି ଇନେବଲ୍ କରିନେବେ। ତ ଇନେବଲ୍ କଲା ପରେ ଦେଖିପାରୁଥିବେ, ଏଠି ଲେଫ୍ଟ ସାଇଡ଼୍ର ତଳେ ଗୋଟେ ସେଟିଂର ଅପସନ୍ ରହିଛି। ତ ଆପଣ ସେଟିଂ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ବହୁତ ସାରା ଅପସନ୍ ମିଳିବ। ତ ଦେଖିବା, ତ ଏଠି ଆପଣ ସେକେଣ୍ଡ ଅପସନ୍ଟି ଚ୍ୟାନେଲ୍ର ରହିଛି, ତ ଆପଣ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। ତ ଚାଲନ୍ତୁ, ଏଠି ମୁଁ ଚ୍ୟାନେଲ୍ ଉପରେ କ୍ଲିକ୍ କରିନେଉଛି। ତ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଆପଣ ଦେଖିବା, ଫିଚର୍ ଇଲିଜିବିଲିଟି ଗୋଟିଏ ଅପସନ୍ ରହିଛି, ତ ଆପଣ ତାରି ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ତିନୋଟି ଅପସନ୍ ମିଳିବ। ତ ଦେଖିପାରୁଥିବେ, ଏଠି 2 ନମ୍ବର ଅପସନ୍ର ସାଇଡ଼୍ରେ ଗୋଟିଏ ଏରୋର ଅପସନ୍ଟିଏ ରହିଛି, ତ ଆପଣ ସେ ଏରୋ ଉପରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ, ଏଠି ମୁଁ ଏରୋ ଉପରେ କ୍ଲିକ୍ କରିନେଉଛି। ତ କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କୁ ବ୍ଲୁ କଲର୍ରେ ଗୋଟିଏ ଫୋନ୍ ନମ୍ବର ଭେରିଫାଏର ଅପସନ୍ଟି ଶୋ କରୁଛି। ତ ଆପଣ ଏଠି କ'ଣ କରିବେ ନା, ସେ blue colour phone number verify ଉପରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ, ଏଠି ମୁଁ କ୍ଲିକ୍ କରିନେଉଛି। ତ କ୍ଲିକ୍ କଲା ପରେ ଏଠି ଆପଣ ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ସିଲେକ୍ଟ କରିବେ। ତ ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ଏଠି ଏମିତି ଗୋଟିଏ ଇଣ୍ଟରଫେସ୍ ଶୋ କରିବ। ତ ଏଠି ଆପଣ କ'ଣ କରିବେ ନା, ଦେଖିପାରୁଥିବେ, ଇଣ୍ଡିଆ ମୋର ଅଲରେଡ଼ି କଣ୍ଟ୍ରି ସିଲେକ୍ଟ ଅଛି। ତ ଯଦି ଆପଣଙ୍କର ନଥିବ, ତାହେଲେ ଆପଣ ଇଣ୍ଡିଆ କଣ୍ଟ୍ରିକୁ ସିଲେକ୍ଟ କରିନେବେ। ତାପରେ ଏଠି ଆପଣ ମୋବାଇଲ୍ ନମ୍ବରଟି ଏଣ୍ଟର କରିନେବେ। ତ ଚାଲନ୍ତୁ, ଏଠି ମୁଁ ପ୍ରଥମେ ମୋବାଇଲ୍ ନମ୍ବରଟି ଏଣ୍ଟର କରିନେଉଛି। ତ ମୋବାଇଲ୍ ନମ୍ବରଟି ଏଣ୍ଟର କରିସାରିଲା ପରେ ଦେଖିପାରୁଥିବେ, ଏଠି ଗେଟ୍ କୋଡ଼୍ର ଗୋଟିଏ ଅପସନ୍ ରହିଛି। ତ ଆପଣ ସେ ଗେଟ୍ କୋଡ଼୍ ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ୍ ନମ୍ବରକୁ ଗୋଟିଏ OTP ଆସିବ। ତ ଆପଣ ସେ OTPକୁ ଏଠି ଫିଲ୍ କରିଦେବେ। ଚାଲନ୍ତୁ, ଏଠି ମୁଁ OTPକୁ ଫିଲ୍ କରିନେଉଛି। ତ OTPକୁ ଫିଲ୍ କରିସାରିଲା ପରେ ଦେଖିପାରୁଥିବେ, ସବମିଟ୍ ଗୋଟିଏ ଅପସନ୍ ଅଛି, ତ ଆପଣ ସବମିଟ୍ କରିଦେବେ। ତ ସବମିଟ୍ କଲା ପରେ ଦେଖିପାରୁଥିବେ, ଏଠି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ଟି ମୋବାଇଲ୍ ନମ୍ବର ସହିତ ଭେରିଫାଏ ହେଇସାରିଛି। ତ ଏଠି ଆପଣମାନେ ଥମ୍ବନେଲ୍ ଲଗାଇ ପାରିବେ। ତ ଏଇ ପ୍ରୋସେସ୍କୁ ଫଲୋ କରି ଆପଣମାନେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୋବାଇଲ୍ ନମ୍ବର ସହିତ ଭେରିଫାଏ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲ୍କୁ ସବ୍ସକ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦେବେ, ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ।